ଓମାନକୁ ଯିବାର ଆମର 4 ମାସ ହେଲା।
କ'ଣ କେମିତି କ'ଣ ଯାଇଥିଲୁ?
ଆମେ ଦଲାଲ ଦ୍ୱାରା କଥାବାର୍ତ୍ତା ହେଇ ଦଲାଲ ପଠାଇଥିଲେ ଆମକୁ ସେଠି। ଆଉ କହିଥିଲେ ଭଲ ସାଲେରୀ ମିଳିବ, ଖାଇବା ପିଇବା ଭଲ, କାମ ଭଲ କହିକି ନେଇକି ଆମେ ଯେଉଁ କାମ ନେଇଥିଲେ ଆମକୁ ସେ କାମ ନ କରି ଅନ୍ୟ କାମ କରାଇଲେ। ସାଲେରୀ ବି ଠିକ୍ ସେ ଦେଉନଥିଲେ। ଆମେ କହିବା ପୂର୍ବରୁ, ଆମେ କହିଲୁ ଆମକୁ ଅଧା ଅଧା କରିକି ମାସେ 2 ମାସର ସାଲେରୀ ଦେଇଥିଲେ। ଆଉ ଆମକୁ ଅନ୍ୟ କାମ କହିକି ଦୁସରା କାମ କରେଇକିରି ଆମର ସାଲେରୀ ବି କାଟି ଦେଇଛନ୍ତି। 120 କହି 80ରେ ସାଲେରୀ ଦେଇଛନ୍ତି। ତାପରେ କହିଲେ ତୁମେ ଇଣ୍ଟରଭ୍ୟୁ ପାସ୍ କଲେ ତୁମକୁ ତୁମ ସାଲେରୀ ମିଳିବ। ଏମିତି କରି କରି ଏମିତି ସାଲେରୀ ଦେଲେ ନାହିଁ, ଖାଇବା ଭଲ ଦେଲେ ନାହିଁ, ସାଲେରୀ ବି ଦେଉନାହାନ୍ତି। ସେ ଯୋଗୁଁ ଆମେ
କେତେ ଘଣ୍ଟା ଏମିତି କାମ କରୁଥିଲ ସେଠି?
8 ଘଣ୍ଟା ଓଭର ଟାଇମ୍ କରିବାର, ଡ୍ୟୁଟି କରିବାର, ଆଉ 4 ଘଣ୍ଟା ଓଭର ଟାଇମ୍ କରିବାର, ଓଭର ଟାଇମ୍ କରିକି ଆସିବାର।
କ'ଣ ସମସ୍ୟା କ'ଣ ହେଲା?
ସମସ୍ୟା ସାଲେରୀ ଦେଉନଥାଏ ଆଉ ଖାଇବା ପିଇବା ରହିବା ଭଲ ହେଉନଥାଏ।
ତାପରେ କ'ଣ ଆପଣ ପଳେଇ ଆସିବା ପାଇଁ?
ତାପରେ ଆମେ ଯାଇକି ଓମାନରେ ଲେବର ଅଫିସରେ କମ୍ପ୍ଲେନ୍ କରିଦେଲୁ। କରିବା ପରେ ଆମକୁ କମ୍ପ୍ଲେନ୍ କଲା ପରେ ଆମ ଓନର ଆସିକି କହିଲେ ତମେ କମ୍ପ୍ଲେନ୍ କଲେ ହେବ ନାହିଁ କହିକି ଆମକୁ ରୁମ୍ରୁ କାଢ଼ିଦେଲେ। ରୁମ୍ରୁ କାଢ଼ିଦେଲା ପରେ ଆମେ ବାହାରେ ରହିଲୁ। ତାପରେ ଗୋଟେ ଭିଡ଼ିଓ ମାଧ୍ୟମରେ ପଠେଇଲୁ। ଓଡ଼ିଶା ଗୋଟେ ଆମର ଭାଇ ଥିଲେ, ସେ ଭାଇ ପଠେଇଲେ ତାଙ୍କର ଫ୍ୟାମିଲିକି। ତାଙ୍କ ଫ୍ୟାମିଲି ସେମାନେ ଆସିକି ଜଣେଇଲେ ଓଡ଼ିଆ।
ଆହୁରି କେତେ ଲୋକ ସେଠି ଅଛନ୍ତି ସବୁ?
ଆମେ 12 ଲୋକ ଥିଲୁ। 12 ଲୋକରୁ ଆମେ ଓଡ଼ିଆ 4 ଲୋକ, ଆଉ ଆନ୍ଧ୍ରପ୍ରଦେଶର 3 ଲୋକ, ୱେଷ୍ଟବେଙ୍ଗଲ ଆନ୍ଧ୍ରପ୍ରଦେଶ 7 ଲୋକ ଆମେ ତ ଥିଲୁ।
ତମ ନାଁଟା କହିବ?
ମୋ ନାଁ ବସନ୍ତ କୁମାର ପରିଡ଼ା।
କ'ଣ କ'ଣ ସବୁ ସେଠି ହଇରାଣ କରୁଥିଲେ ସବୁ?
ସେଇଠୁ ଆଜ୍ଞା ଆମକୁ ଏଇଠୁ ଯେଉଁ ସାଲାରୀ, ଯେଉଁ ସବୁ ଫେସିଲିଟି ନେଇ କହିକି ନେଇଥିଲେ, ସେଗୁଡ଼ା କିଛି ବି ନାହିଁ। ଆମେ ଫିଟରରେ ଯାଇଥିଲୁ, ସେଇଠି ଆମକୁ ସିଭିଲ୍ କାମ ଯାହା ଯେଉଁ କାମ ମିଳିଲା ସେଇ କାମ ମାନେ କରାଉଥିଲେ। ଆମକୁ ବହୁତ ସାରା ନିର୍ଯାତନା ବି ଦେଉଥିଲେ କାମ ଯଦି କ'ଣ ଟିକେ ଭୁଲ ଭାଲ ହେଲା। ଆଉ ସାଲାରୀ ବି ପ୍ରୋବ୍ଲେମ୍ କଲେ, ଯେଉଁ ପ୍ରପରଲି ମାସକୁ ମାସ ସାଲାରୀ ଦେଉନଥିଲେ। ସେଗୁଡ଼ା ବି ଯେଉଁ ଫାଷ୍ଟ 2 ମାସରେ ଦେଲେ, ସେଗୁଡ଼ା ବି କମ୍ପ୍ଲେନ୍ କଲା ପରେ, ଷ୍ଟ୍ରାଇକ୍ କଲା ପରେ ଦେଇଥିଲେ। ଆଉ ତାପରେ ଆମକୁ କହିଲେ କି ତୁମେ ପାସ୍ ହେଲା କି ଆମକୁ ଯେଉଁ ସାଲାରୀ ମାନେ ଏଗ୍ରିମେଣ୍ଟ ଥିଲା ସେଇ ସାଲାରୀ ଦେବୁ, ନାହିଁ ତ ତୁମକୁ ସବୁବେଳେ ଏଇକି ସାଲାରୀ, କମ୍ ସାଲାରୀ କାମ କରିବାକୁ ପଡ଼ିବ। ସେ ଯୋଗୁଁ ଆମେ ପ୍ରତିବାଦ କଲେ, ଆମେ ଏତିକି ସାଲାରୀ କାମ କରିବୁ ନା, ଆମେ ଆମ ଇଣ୍ଡିଆରେ ଭଲ କାମ ଭଲ ସାଲାରୀ ମିଳୁଥିଲା, ଆଉ ଆମେ ଏ ସାଲାରୀ କାମ କରିବୁ, ଆମ ପାସପୋର୍ଟ ଦେଇଦିଅ, ଆମେ ଯିବୁ ହେରି। ବେଲୁ କହିଲେ ତୁମେ କ'ଣ ଏଇଠି ବୁଲି ଆସିଥିଲେ, ତୁମକୁ ପାସପୋର୍ଟ ଦେଇଦେବୁ, ତୁମେ ପଳାଅ, ସେଗୁଡ଼ା ଆମେ ଦେଇପାରୁନୁ, ତୁମେ ଯାହା କରିବା ତୁମେ ଯାହା ହାତରେ ଯାହା ହେବ ତାହା କର, କିନ୍ତୁ ଆମେ ତୁମକୁ ଛାଡ଼ିବୁନି। ସେଠି ନ ଛାଡ଼ିଲା ପରେ ଆମେ ଯାଇକରି ସେଇଠିର ଗଭର୍ଣ୍ଣମେଣ୍ଟକୁ ମାନେ ଓମାନର ଯେଉଁ ଲେବର କୋର୍ଟ ଅଛି ସେଇଠି ଯାଇକି କେସ୍ କରିଥିଲୁ। କେସ୍ କଲୁ, ସେଇଠିର ଲେବର କୋର୍ଟର ଯେଉଁ ଜଜ୍ ଅଛନ୍ତି ସିଏ କହିଥିଲେ ଠିକ୍ ଅଛି, ସେମାନେ ତ 2 ମାସର ସାଲାରୀ ଛାଡ଼ିକି ଯିବାକୁ ଚାହୁଁଛନ୍ତି, ଆଉ ତାଙ୍କ ପାସପୋର୍ଟ ଦେଇଦିଅ, ସେ ନିଜେ ଟିକେଟ୍ କରିକି ଯିବେ। କିନ୍ତୁ ସେ କଥା ବି ଆମର ଓନର ଯିଏ ରାଜି ହେଇନଥିଲା, କହିଲା ନାଇଁ ତୁମେ ଏଗୁଡ଼ା ସବୁ ମୁଁ ରାଜି ନାହିଁ, ତୁମେ ମୋର ପଇସା ଲସ୍ କରୁଛ, ମୁଁ ତୁମକୁ ଛାଡ଼ିବିନି। ଏମିତି କହିବା ପରେ ସେଠିର ଜଜ୍ କହିଲେ ଛାଡ଼ିଦିଅ, କିନ୍ତୁ ଇଏ ଶୁଣିଲାନି, କହିଲା ତୁମକୁ 6 ମାସ କନ୍ଦେଇ ଛାଡ଼ି ନହେଲେ ବର୍ଷେ ମଧ୍ୟ ରଖିଦି, ତୁମକୁ ଛାଡ଼ିବିନି। ଏମିତି କହିଲା ପରେ ଯେଉଁଦିନ କେସ୍ କ୍ଲିୟର ହେଇଗଲା ସେଦିନ ଆମକୁ ରୁମ୍ ବାହାରୁ କାଢ଼ିଦେଲା, ପ୍ଲସ୍ ଖାଇବା ପିଇବା ବି ବନ୍ଦ କରିଦେଲା। ଆମେ ଯାଇ ବାହାର ଆମେ ଆସିକି ପାର୍କରେ ଦିନ ବେଳେ ରହିବାର, ଆଉ ରାତିରେ ହେଲେ ଗୋଟେ ସାଙ୍ଗର ରୁମ୍ ଥିଲା, ତା ସେଇଠି ବ୍ୟାଗ୍ ପତ୍ର ରଖି ସେମାନେ ଡ୍ୟୁଟି ଗଲା ପରେ ଆମେ ରାତିରେ ଶୋଉଥିଲୁ।
କୋଉଠି ରହିଲ?
ଏମିତି ସବୁ ଅସୁବିଧାର ସମ୍ମୁଖୀନ ହୋଇଥିଲୁ।
ତାପରେ ଆସିଲ ତାପରେ?
ତାପରେ ଆମର ଭିଡ଼ିଓ ମାଧ୍ୟମରେ ଆମେ ଓଡ଼ିଶା ସରକାର ଆଉ ଆମର ଭାରତ ସରକାର ଜଣାଇଲୁ, ସେମାନେ ଆମକୁ ବହୁତ ସାହାଯ୍ୟ କଲେ। ତାପରେ ଆମର ସେଇଠିର ଓଡ଼ିଆ ଆସୋସିଏସନ୍ ଜଣେ ସାର୍ ଆସିଥିଲେ, ସିଏ ଆମକୁ ମିଶିଲେ। ମିଶିଲା ପରେ ଆମକୁ ଖାଇବାକୁ ଦେଇଥିଲେ ଆଉ କିଛି ପଇସା ମଧ୍ୟ ଦେଇଥିଲେ। କହିଲେ ତୁମେ ଟେନସନ୍ ନିଅ ନା, ଆମେ ସବୁ ଅଛୁ, କିଛି ଅସୁବିଧା ନାହିଁ, ତୁମେ ଭଲରେ ଯିବ, ଏମିତି କହିଥିଲେ। ତାପରେ ଆମକୁ ଗୋଟେ ଗୁରୁଦ୍ୱାର ବୋଲି ଗୋଟେ ଜାଗା ଥିଲା, ସେଇଠିକି ପଠେଇଲେ, ସେଇଟା ଆମେ ରହିଲୁ। ତାପରେ ଆମର ଯେଉଁଦିନ ଡେଟ୍ ଥିଲା ସେଇ ଡେଟ୍ ହିସାବରେ ଆମେ କାଲି ଆସିକି ଓଡ଼ିଶାରେ ପହଞ୍ଚିଲୁ। ଆଜ୍ଞା ଏଇଟା ବନ୍ଦ କରିବା ଦରକାର। ଏଇ ଯେଉଁ ଦଲାଲ ମାନେ ଯେଉଁ ପ୍ରଲୋଭନ ଦେଖେଇକି ନେଇଯାଉଛନ୍ତି, ପରେ ସେଇଠି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ସେଇଟା ବନ୍ଦ ହେଲେ ଭଲ ହୁଅନ୍ତା।
ସାର୍, ଆମମାନଙ୍କୁ ତ ଏଠି ସେମିତି କିଛି କାମ ନଥିବାରୁ ଆମେମାନେ ଚାହୁଁଛୁ ବହୁତ ପଇସା କମାଇବା ପାଇଁ। ତ ସେଠି ସାର୍ ବାହାରକୁ ଆମେ ଯେତେବେଳେ ଯୋଗାଯୋଗ କଲୁ, ଏମାନେ ଇଣ୍ଟରଭ୍ୟୁ ବାହାର କରିଥାଉଛନ୍ତି। ସେମାନଙ୍କ ଇଣ୍ଟରଭ୍ୟୁ ଆସିକି ସେମାନେ ଏଠି ଆମକୁ ସମସ୍ତଙ୍କୁ ମିଛ ପ୍ରଲୋଭନ ଦେଖାଉଥାଉଛନ୍ତି। ମାନେ ଗୋଟେ ସେଠି ଗଲା ପରେ ଗୋଟେ କରୁଛନ୍ତି, ଏଠି ଗୋଟେ ଲେଖିଥାଉଛନ୍ତି। ସବୁ ପ୍ରକାର ସୁବିଧା ମିଳିବ, ଭଲ ପ୍ୟାକେଜ୍ ଆସିବ, ଏସବୁ କହିକି ସେଠିକି ଆମକୁ ନେଇକି ଯାଇଥିଲେ ସେମାନେ। ଗାଁ ପାଖ ପାଖରେ ସେମାନେ ସାର୍ ଏଇଟାକୁ ଗୋଟେ ବିଜନେସ୍ କରିଦେଲେଣି। ଆଗେ ଏଇ ଲାଇନ୍ରେ ଆଗେ ଭଲ ରହୁଥିଲା, ଏମାନେ ସାର୍ ସେମାନେ ଏଇଟାକୁ ବିଜନେସ୍ର ରାସ୍ତା କରିଦେଇଛନ୍ତି ଦଲାଲ ମାନେ। ସାର୍ ସେମାନେ ତ ନେଉଛନ୍ତି ଫେକ୍, ଆମର ଯେଉଁ ଇଣ୍ଟରଭ୍ୟୁ ବାହାରୁଛି ଫେକ୍ ଇଣ୍ଟରଭ୍ୟୁ ବାହାର କରୁଛନ୍ତି। ସେ ମାଧ୍ୟମରେ ସାର୍ ପିଲାମାନଙ୍କୁ ସେଠି ବିକିକି ସେମାନଙ୍କର ଟ୍ରେଡ୍ ଗୋଟେ ଥାଉଛି, ଏଠି ଯେଉଁ ପିଲାମାନେ ଟ୍ରେଡ୍ ଦେଇଥାଉଛନ୍ତି ସେ ଟ୍ରେଡ୍ କହିକି ନେଇକି ସେମାନେ ସେଠି ଗଲା ପରେ ସେମାନଙ୍କର ଟ୍ରେଡ୍ ଅଲଗା ଥାଉଛି, ପିଲାମାନେ ଏଇଟା ଜାଣିପାରୁନାହାନ୍ତି ସାର୍।
ତାପରେ ସେଠି ଗଲା ପରେ ନିର୍ଯାତନା?
ସାର୍ ସେଠି ଗଲା ପରେ ବହୁତ ନିର୍ଯାତନା କରନ୍ତି ସେମାନଙ୍କୁ। ଏଠି ମେକାନିକାଲ ଟେକ୍ନିସିଆନ୍ ଏସବୁ ଇଞ୍ଜିନିୟରିଂ କାମ ଏସବୁ କହିକି ନେଇକି ସେଠି ଗଲା ପରେ ସିଭିଲ୍ କାମ କରାଉଛନ୍ତି। ସାର୍ ସେଠି ଗଲା ପରେ ତ ଫାଷ୍ଟ ଆମକୁ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ କଲେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ କି ହଁ ଆର ମାସରେ ସବୁ କ୍ଲିୟର କରିଦେବା, ଏମିତି କରିକି ପଇସା ପତ୍ର ବି ଦେଲେ ନାହିଁ ସାର୍। ଟିକେ ଲେଟ୍ କଲେ। ଲେଟ୍ କଲା
ଆପଣଙ୍କ ସେଟା ଆହୁରି କିଏ କିଏ ସବୁ ଫସିକି ସବୁ ଅଛନ୍ତି?
ସାର୍ ସେଠି ତ ଆହୁରି ଆନ୍ଧ୍ରାର 7 ଜଣ ଆଉ ବେଙ୍ଗଲର ଜଣେ ସାର୍ ବହୁତ ଫସିକି ଅଛନ୍ତି।
କ'ଣ ସେ କମ୍ପାନୀ କ'ଣ ଥିଲା ସେଟା?
ସାର୍, ସେଇଟା ଥିଲା Brown Trading and Contracting, Belco.
କ'ଣ ସେଠି ସବୁ ଫ୍ରଡ୍ କରୁଥିଲେ?
ସାର୍, ସେଠି ସବୁ ଆମର ମେକାନିକାଲ ପାଇଁ ପ୍ରଡକ୍ସନ୍ ସେଠି ହେଉଥିଲା, ଫେବ୍ରିକେସନ୍ ହେଉଥିଲା। କିନ୍ତୁ ସାର୍, ସେ କମ୍ପାନୀ ସେଠି ସପ୍ଲାୟର ସମସ୍ତଙ୍କୁ ଗଲା ପରେ ଗଲା ସେଇଟା। ସାର୍, ଗଞ୍ଜାମ ଜିଲ୍ଲା ନୁହଁ, ପୁରା ସାରା ଭାରତରେ ସାର୍ ଏସବୁ ଚାଲିଛି, ଫ୍ରଡ଼ିଂ ଚାଲିଛି ଏସବୁ। କିନ୍ତୁ ଏବେ ସବୁ ସାର୍ ଏଇଗୁଡ଼ାକୁ ଯେଉଁମାନେ ଜାଣିକି ସବୁ ଏମାନେ ସବୁ ବିଜନେସ୍ କରିଦେଲେଣି ସାର୍। କିନ୍ତୁ ସମସ୍ତଙ୍କୁ ତ ମୁଁ ଦୋଷ ଦେଇ ହେବନି। କିଛି କିଛି ଲୋକ ଅଛନ୍ତି ଭଲ କମ୍ପାନୀ ଯାଇକି କରୁଛନ୍ତି, କିନ୍ତୁ ଏବେ କିନ୍ତୁ ବହୁତ ଫ୍ରଡ଼୍ ମାତିଛନ୍ତି। ତ ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି କି ଭାଇମାନେ ଯେଉଁଠି ବି ଯାଉଛନ୍ତି, ଟିକେ ଦେଖିକି କମ୍ପାନୀର ସବୁ ବାହାର କରିକି, ଆମର ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ଆଗରୁ ଯେଉଁମାନେ ଅଛନ୍ତି, ସବୁ ଷ୍ଟେଟ୍ର ସେଠି ଆସୋସିଏସନ୍ ଅଛି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, କେଉଁଟା ଭଲ କମ୍ପାନୀ କେଉଁଟା ନାହିଁ ସେମାନେ ଇନଫର୍ମ କଲା ପରେ ଯାଆନ୍ତୁ। ଆଉ ଗୋଟେ କଥା ଖାସ କରିକି କହିବି, ଯେଉଁମାନେ ବାହାରକୁ ଯାଉଛନ୍ତି, ଖାସ କରିକି ଲେବର ଅଫିସ ଆସିକି ଗଲା ପରେ ଲେବର ଅଫିସରେ ରେଜିଷ୍ଟ୍ରେସନ କରିକି ଯାଆନ୍ତୁ। କାହିଁକିନା ଲେବର ଅଫିସରେ ରହିବା ବି ଦରକାର ଯେ ଆମେମାନେ ଯାଉଛନ୍ତି, କେଉଁଠି ଯାଉଛନ୍ତି, କ'ଣ କରୁଛନ୍ତି, ସେସବୁ ଲେବର ଅଫିସରେ ରହିବା ଦରକାର।
ମୋତେ ଏମାନେ ଓମାନ ଯେଉଁମାନେ ଥିଲେ ସେମାନେ ଯୋଗାଯୋଗ କରିନାହାନ୍ତି। ତାରିଣୀପଲ୍ଲୀ ଗ୍ରାମବାସୀ, ତାଙ୍କର ଯେଉଁ ଗ୍ରାମ ପୈତୃକ ଗ୍ରାମ ତାରିଣୀପଲ୍ଲୀ ଗ୍ରାମବାସୀ ମୋତେ 13 ତାରିଖରେ ଦେଖା କରିକିରି 12 ତାରିଖ ରାତିରେ ଜଣାଇଲେ। ମୁଁ ତାଙ୍କୁ 13 ତାରିଖ ଡକେଇଲି ଭୁବନେଶ୍ୱର ଏବଂ ସେମାନଙ୍କର ଯେଉଁ ଆପତ୍ତି ତାକୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ମାନେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲି। ଏଥିପାଇଁ ବିଧାୟକ ଏକ ପତ୍ର ଲେଖିଲେ, ମୁଁ ମଧ୍ୟ ଏକ ପତ୍ର ଲେଖିଲି, ମାନନୀୟ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ମାନେ ଚିଠି ଜଣେଇଲି ତାଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସଚିବାଳୟ ଏ ଓମାନରେ ଫସିଥିବା ଓଡ଼ିଆମାନଙ୍କ ପାଇଁ ମୁକ୍ତି ପାଇଁ ବିଦେଶ ବିଭାଗକୁ ଲେଖିଲେ ଏବଂ ବିଦେଶ ବିଭାଗ ମଧ୍ୟ 24 ଘଣ୍ଟା ମଧ୍ୟରେ ଏ ଅଭିଯୋଗର ତଦନ୍ତ କରିକିରି ଓମାନରେ ଫସିଥିବା ଓଡ଼ିଆମାନଙ୍କ ସହିତ ଯୋଗାଯୋଗ କଲେ, ଏମାନଙ୍କୁ ମୁକ୍ତି କଲେ। କାଲି ସେମାନେ ବିମାନ ଯୋଗେ ଭାରତ ସରକାରଙ୍କୁ ପଠାଇଲେ ଭୁବନେଶ୍ୱର। ଏ ଘଟଣା ବରାବର ଚାଲିଛି। ସେଥିପାଇଁ ଯେଉଁମାନେ ଏଭଳି ଲେବର କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ ଏଭଳି ଏକାଧିକ ଘଟଣା ଘଟେଇଲେଣି, ବିଦେଶରେ ଚାକିରି ଦେବି କହିକିରି ଓଡ଼ିଆ ମା ଯୁବକମାନଙ୍କୁ ନେଇକରି ଫସଉଛନ୍ତି, ସେମାନଙ୍କୁ ଗିରଫ କରାଯିବା ଉଚିତ। ସେମାନଙ୍କୁ ଗିରଫ କରାଯିବା ଉଚିତ ଏବଂ ସେମାନଙ୍କୁ ବ୍ଲାକ୍ ଲିଷ୍ଟ କରିକିରି ବିଦେଶ ବିଭାଗକୁ ଲେଖାଯିବା ଉଚିତ। ଏ ତ ଘଟିଛି ପ୍ରାୟ ବିଗତ ସରକାର ଥିଲାବେଳେ, ବିଗତ ସରକାର ବେଳେ ଘଟିଛି। ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ମାନେ କାର୍ଯ୍ୟାଳୟ ସିଏମ୍ଓ ତୁରନ୍ତ ଲେବର କମିଶନକୁ ଡାଇରେକ୍ସନ ଦେଲା, ଲେବର ବିଭାଗକୁ ଡାଇରେକ୍ସନ ଦେଲା, ଏମାନଙ୍କ ମୁକ୍ତି ପାଇଁ କାର୍ଯ୍ୟ ଆରମ୍ଭ କର ବୋଲି। ତେଣୁ ଭାବୁଛି ପରିସ୍ଥିତି ବଦଳିବ ଏବଂ ଶ୍ରମ ବିଭାଗ ମଧ୍ୟ ତତ୍ପର ହେବା ଉଚିତ। ଶ୍ରମ ବିଭାଗର ଲିଷ୍ଟ ତାଲିକା ବ୍ଲାକ୍ ଲିଷ୍ଟ କରିବା ଉଚିତ, ଯେଉଁମାନେ ଏଭଳି କଣ୍ଟ୍ରାକ୍ଟର ଅଛନ୍ତି ଓଡ଼ିଶାରେ, ଯେଉଁମାନେ ଏଭଳି ଲୋକଙ୍କୁ ମାନେ ଆକର୍ଷଣ କରିକିରି ଏଠି ଚାକିରି ଦେବା ନାଁରେ ବିଦେଶକୁ ନେଉଛନ୍ତି, ତାଙ୍କୁ ଫସଉଛନ୍ତି, ତାଙ୍କୁ ନିର୍ଯାତନା କରୁଛନ୍ତି, ଏଭଳି କଣ୍ଟ୍ରାକ୍ଟରଙ୍କ ତାଲିକା କରିକି ସେମାନଙ୍କୁ ବ୍ଲାକ୍ ଲିଷ୍ଟ କରାଯାଉ ଏବଂ ଏଭଳି ଘଟଣାରେ ଦାୟୀ କଣ୍ଟ୍ରାକ୍ଟରମାନଙ୍କୁ, ଲେବର କଣ୍ଟ୍ରାକ୍ଟରମାନଙ୍କୁ ଗିରଫ କରାଯାଉ।